ପୂର୍ବତନ କର୍ଣ୍ଣାଟକ ପୋଲିସ ଡିଜି ଓମପ୍ରକାଶଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ବେଙ୍ଗାଲୁରୁ ସ୍ଥିତ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହରେ ପତ୍ନୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛି ପୋଲିସ। ହତ୍ୟା ସନ୍ଦେହରେ ପତ୍ନୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି କରିଛି। କର୍ଣ୍ଣାଟକର ପୂର୍ବତନ ଡିଜିପି ଓମପ୍ରକାଶଙ୍କ ବେଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରେ ରହସ୍ୟମୟ ପରିସ୍ଥିତିରେ ମୃତଦେହ ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ ତାଙ୍କ ସ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କୁହାଯାଉଛି। ଓମପ୍ରକାଶ 2015ରୁ 2017ରେ ଅବସର ନେବା ପର୍ଯ୍ୟନ୍ତ ଡିଜିପି ଭାବରେ କାର୍ଯ୍ୟ କରିଥିଲେ। ହତ୍ୟା ଅଭିଯୋଗରେ ଓମପ୍ରକାଶଙ୍କ ସ୍ତ୍ରୀକୁ ଅଟକ ରଖିଛି ପୋଲିସ। ଓମପ୍ରକାଶଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ତେବେ 1981 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡର ଆଇପିଏସ୍ ଅଧିକାରୀ ଓମପ୍ରକାଶ ଅଟନ୍ତି। 2015ରୁ 2017ରେ ଅବସର ନେବା ପର୍ଯ୍ୟନ୍ତ ଡିଜିପି ଏବଂ ପୋଲିସ ମହାନିରୀକ୍ଷକ ଆଇଜିପି ଭାବରେ ସେ କାର୍ଯ୍ୟ କରିଥିଲେ। ବିହାର ଚମ୍ପାରଣର ମୂଳ ବାସିନ୍ଦା ସେ ଅଟନ୍ତି। ଭୂତତ୍ତ୍ୱରେ ଓମପ୍ରକାଶ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ବର୍ତ୍ତମାନ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି ଏବଂ ତାଙ୍କ ପତ୍ନୀଙ୍କୁ ପୋଲିସ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି।
Today afternoon around 4, 4:30, we got an information regarding this particular incident. The Hoysala vehicle attended immediately. We came to know about this incident of death of our ex-DG and IGP, Sri Om Prakash, the son of Mr. Om Prakash. He has been contacted. He is giving a complaint against this particular incident. Once the complaint is given, so once the case is registered, a detailed investigation will be taken up. Every single aspect that pertains to the background of this particular case will be investigated, and we will be able to know what exactly is the reason behind that.